ଦେଶରେ କରୋନାର ଦୈନିକ ସଂକ୍ରମଣରେ ପୁଣି ରେକର୍ଡ। 24 ଘଣ୍ଟାରେ 1,31,968 ସଂକ୍ରମିତ, 780 ମୃତ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହେଉଥିବା ଦେଖି ଟ୍ରେନ୍ରେ ଘରମୁହାଁ ହଜାର ହଜାର ପ୍ରବାସୀ ଶ୍ରମିକ। ଓଟିଇଟି ପ୍ରଥମ ସିଟିଂ ପ୍ରଶ୍ନପତ୍ର ଲିକ୍ ଚର୍ଚ୍ଚା। ଦେବଗଡ଼ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ବିସେଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପ୍ରଶ୍ନପତ୍ରର ଫଟୋ ଭାଇରାଲ। ଫଟୋ ଉଠାଇଥିବା ପରୀକ୍ଷାର୍ଥୀଙ୍କ ମୋବାଇଲ ଜବତ। ପ୍ରଶ୍ନପତ୍ର ଲିକ୍କୁ ଖଣ୍ଡନ କଲେ ବୋର୍ଡ ସଭାପତି। ହଷ୍ଟେଲ ବନ୍ଦ ନିର୍ଦ୍ଦେଶ ବିରୋଧରେ ତାତିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ମୁଖ୍ୟ ଫାଟକ ତାଲା ପକାଇ ବାଣୀବିହାର ଛକରେ ରାଜପଥ ଅବରୋଧ। ଡିସିଙ୍କ ଅଫିସ ଆଗରେ ଧାରଣା। କୋଭିଡ ସଂକ୍ରମଣକୁ ଦେଖି ହଷ୍ଟେଲ ଖାଲି ପାଇଁ କହିଛି ବିଏମ୍ସି। ଛତିଶଗଡ଼କୁ ଟ୍ରେନ୍ ଚଳାଚଳ ବନ୍ଦ ନେଇ ପୂର୍ବତନ ରେଲୱେର ସୂଚନା। କେନ୍ଦ୍ର ଗୃହ ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ଜାରି। ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନିଆଯିବା ସମ୍ଭାବନା। ପୁଣି ଛତିଶଗଡ଼ରେ ଲାଲ ବାହିନୀଙ୍କ ଅପହରଣ କାଣ୍ଡ। ତିନି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପଣବନ୍ଦୀ ରଖିଥିବା ବିଜାପୁର ଏସ୍ପିଙ୍କ ସୂଚନା। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ରୋକିବାକୁ ଦେଇପାରନ୍ତି ପରାମର୍ଶ। ଏପଟେ ରାଜ୍ୟରେ ଦିନକରେ 1282 ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ଜଣେ ମୃତ ଓ ସୁନ୍ଦରଗଡ଼ରୁ ସର୍ବାଧିକ 224 ନୂଆ ଆକ୍ରାନ୍ତ ଚିହ୍ନଟ। ଏସ୍ଟିଏଫ୍ କବ୍ଜାରେ ଅନ୍ତରାଜ୍ୟ ଚୋରା ବନ୍ଧୁକ ସ୍ମଗଲିଂ ଗ୍ୟାଙ୍ଗ। ଦୁଇ ସଦସ୍ୟଙ୍କୁ ଗିରଫ କଲା ଏସ୍ଟିଏଫ୍। ଆଠଟି ଚୋରା ବନ୍ଧୁକ ଜବତ। ଅଭିଯୁକ୍ତଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ଗିରଫ ଦୁଇ ଓଡ଼ିଶାର ହୋଇଥିବା ସୂଚନା। ଚଳିତ ବର୍ଷ ବିନା ଭକ୍ତରେ ହେବ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏସ୍ଓପି ଜାରି କଲା ବିଏମ୍ସି। କୋଭିଡ ନେଗେଟିଭ୍ ରିପୋର୍ଟ ଥିବା ସେବାୟତଙ୍କୁ ସାମିଲ ପାଇଁ ଅନୁମତି। ଯାତ୍ରାର 48 ଘଣ୍ଟା ପୂର୍ବରୁ କରାଯିବ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ। କୋବ୍ରା ଯବାନଙ୍କ ଅଙ୍ଗେ ନିଭା ଅନୁଭୂତି। କେମିତି କଟିଲା ମାଓ କ୍ୟାମ୍ପରେ 5 ଦିନ 5 ରାତି। ଲାଲବାହିନୀ କବ୍ଜାରୁ ମୁକୁଳି ଛାତି ଥରା କଥା କହିଲେ ରାକେଶ୍ୱର। ଆଖିରେ ପଟି ଓ ହାତ ବାନ୍ଧି ରଖିଥିଲେ ନକ୍ସଲ। ଯେକୌଣସି ମୁହୂର୍ତ୍ତରେ ହତ୍ୟା କରିବା ନେଇ ମନରେ ଥିଲା ଭୟ। ବିନା ସର୍ତ୍ତରେ କଲେ ରିଲିଜ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚିତ ପୁସ୍ତକ ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣ ଉନ୍ମୋଚନ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉନ୍ମୋଚନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଥିଲେ ଉପସ୍ଥିତ। କହିଲେ, ସବୁ ଲୋକଙ୍କ ପାଖରେ ପହଞ୍ଚିବା ହେବ ସହଜ। ଏଥିରେ ଦେଖିବାକୁ ମିଳେ ପୁରା ଭାରତର ସାମର୍ଥ୍ୟ।